ବେଶ ହେଉଛି ଗଣପତି ବେଶ। ଗଣପତି ବେଶ, ଗଣପତି ବେଶ। ଗଣପତି ଭଟ୍ଟ ନାମରେ ଜଣେ ଭକ୍ତ ଆସିଥିଲେ। ସେ ଭକ୍ତ ମହୋଦୟ ପୁରୀକୁ ଆସିଲେ, କହିଲେ ଗଣପତି ହେଉଛି ମୋର ସର୍ବସ୍ୱ। ଗଣପତି ଭଗବାନ କେଉଁ ଜାଗାରେ ଜୀବନ୍ତ ଅଛନ୍ତି ଦେଖିବା ପାଇଁ ଶାସ୍ତ୍ର ପଢ଼ୁ ପଢ଼ୁ ଜାଣିଲେ କଳିଯୁଗରେ ଧାମ ମାମକ ଜଗନ୍ନାଥ ସେଇ ଜାଗାରେ ଅଛନ୍ତି। ଗଣେଶ ଜଗନ୍ନାଥ ଗଣେଶ ରୂପରେ ଅଛନ୍ତି। ମୋ ଗଣେଶ ସେଇଠି ବ୍ରହ୍ମ ରୂପରେ ବିରାଜମାନ କରିଛନ୍ତି। ଖାଉଛନ୍ତି, ବୁଲୁଛନ୍ତି, ଚାହୁଁଛନ୍ତି, କଥା କହୁଛନ୍ତି, ଡାକିଲେ ଓ କରୁଛନ୍ତି ଇତ୍ୟାଦି, ଜୀବନ୍ତ ସ୍ୱରୂପ। ଆସି ଦେଖିଦେଲେ ଯେତେବେଳେ ମନ୍ଦିର ଚାରିପଟେ ଅନେକ ଛୋଟ ବଡ଼ ହେଇ ଗଣେଶ ଅଛନ୍ତି, କାହାର ଲୁଗା ଖସିଗଲେଣି, କିଏ ଡିଆଁ ଡିଇଁ କରୁଛନ୍ତି, କେଉଁଠି ମାନେ ହାତ ଗୋଡ଼ ଭାଙ୍ଗିଗଲେଣି, କାହାର ରୂପ କ'ଣ ଅଛି, ଖାଇବା ପିଇବା କିଛି ନାହିଁ, ଫୁଲମାଳ ଦିଆଯାଉଛି, ଗାଧୁଆ ଗାଧି କିଛି ନାହିଁ, ମନ୍ଦିର ଅଛି ବାନା ନାହିଁ। ଅଦ୍ଭୁତ ରୂପ ଦେଖିଗଲେ ଇଏ ମୋ ଜଗନ୍ନାଥ, ଇଏ ମୋ ଗଣେଶ ନୁହଁ। ଯେଉଁଠି ଜଗନ୍ନାଥ ରୂପରେ ପୂଜା ପାଉଛନ୍ତି ତାଙ୍କୁ ଦେଖିଲେ ଗୋଟେ ଖଣ୍ଡିଆ ହାତ, ହାତ ଅଛି ପାପୁଲି ନାହିଁ, ଦେହ ଅଛି ଗୋଡ଼ ନାହିଁ, ପେଟଟା ଗ୍ଲୋବ ଭଳିଆ, ଗୋଟେ ବିରାଟ ଗ୍ଲୋବ ଭଳିଆ, ପୃଥିବୀ ଆକାର ତର ପୃଥିବୀର ଆକାର ଭଳିଆ ପାଦ ଦୁଇଟା, ମୁହଁ ଅଛି ଦାନ୍ତ ନାହିଁ, ନାକ ଅଛି ପୁଡ଼ା ନାହିଁ, ମୁହଁ ଅଛି ଆଖି ନାହିଁ, ମୁହଁ ଅଛି କାନ ନାହିଁ। ଇଏ ଗୋଟେ ଦିଅଁ, ଆଖିଟା ଅଛି କାହା ସାଙ୍ଗରେ ମିଶୁନାହିଁ ନା, ଇଏ ମୋ ଦିଅଁ ନ କହି ପଳେଇଗଲେ। ଅଠରନଳା ପାଖରେ ପ୍ରଭୁ ଯାଇ ପହଞ୍ଚିଲେ। ତାଙ୍କ ପାଖରେ ପହଞ୍ଚି ଯାଇ ପଚାରିଲେ, କହିଲେ କୁଆଡ଼େ ଆସିଥିଲ, କୁଆଡ଼େ ଚାଲି ଯାଉଛ? ନା ଆସିଥିଲେ ଦେଖିବା ପାଇଁ ମୋ ଗଣପତି ନୁହନ୍ତି। ନା ଆସନ୍ତାକାଲି ଆସି ଦେଖ ପୂର୍ଣ୍ଣମୀରେ। ପୂର୍ଣ୍ଣମୀରେ ପୂର୍ଣ୍ଣତା ଥାଏ, ପୂର୍ଣ୍ଣମୀରେ ସଫଳ କାମ ଲୋକ ହୋଇଥାଏ, ଆପ୍ତ କାମ ପୂର୍ଣ୍ଣ କାମ ହୋଇଥାଏ। ପୂର୍ଣ୍ଣମୀରେ ଦର୍ଶନ କଲେ ଭଗବାନଙ୍କର ସମ୍ପୂର୍ଣ୍ଣ ଅବୟବ ସୁନାବେଶକୁ ଦର୍ଶନ କରି ଜୀବ କୃତାର୍ଥ ହୋଇଥାଏ। ତୁମେ ଆସନ୍ତାକାଲି ଆସି ଦେଖିବ, ଆସି ଦେଖ। ତୁଳସୀ ଦାସ ଆସିଥିଲେ, ତା ଆସିଥିଲେ ସେଇ ପୂର୍ଣ୍ଣମୀରେ, ପୌଷ ମାସ ପୂର୍ଣ୍ଣମୀରେ ଦର୍ଶନ କରିଦେଲେ ରାମ ରୂପରେ। ତୁମେ ଆସ ଦେଖ, କାଲି ଗଣେଶ ପଟରେ ଦେଖିବ, ଆଉ ବାହାରେ ଦେଖିବ, ଭିତରକୁ ଯିବା ଦରକାର ନାହିଁ। ତମକୁ ଡାକି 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 ପ୍ରଭୁ ବାହାରକୁ ପଳେଇ ଆସିଛନ୍ତି। ଜ୍ୟେଷ୍ଠ ମାସ ପୂର୍ଣ୍ଣମୀରେ ଯେତେବେଳେ ପଳେଇ ଆସନ୍ତି, ପ୍ରତ୍ୟାଗମନ କରନ୍ତି, ସିଂହଦ୍ୱାର ସମ୍ମୁଖରେ ପହଞ୍ଚିଲା ବେଳକୁ ଦେଖିଲେ ଦେବସ୍ନାନ ଉତ୍ସବ ପାଳନ ହେଉଛି। ଦେବସ୍ନାନ କ'ଣ? ଦେବସ୍ନାନ କ'ଣ? ସ୍ନାନବେଦୀରେ ଯେଉଁ ମୂର୍ତ୍ତିକି ଦେଖିଥିଲେ ପୂର୍ବଦିନ, ସେଇ ମୂର୍ତ୍ତିକି ଦେଖିଲେ ଏବଂ ସେ ମୂର୍ତ୍ତି ବଡ଼ ବିଚିତ୍ର ଉପରେ ବିରାଜମାନ କରିଛନ୍ତି। ଗୋଟେ କଳା ଗଣେଶ ଆଉ ଗୋଟେ ଧଳା ଗଣେଶ, ତାକୁ ହାତୀ ବେଶ ବୋଲି କୁହାଯାଏ। କଳା ଗଣେଶ ଜଗନ୍ନାଥ ହେଇଛନ୍ତି, ଧଳା ଗଣେଶ ବଳଭଦ୍ର ହେଇଛନ୍ତି। କୃତକୃତ୍ୟ ହେଇଗଲେ। ବିନାୟକ ବିଘ୍ନ ରାଜ ବିଘ୍ନ ବିନାଶନମ ଦାରୁ ବ୍ରହ୍ମ ସ୍ୱରୂପ ହେ ଶ୍ରୀନୀଳ କନ୍ଦରମ ଭକ୍ତାନାଂ ମୁଖ୍ୟଦାୟକ ଗଜବକ୍ତ୍ରଧରମ ନମୋ ନମ ଜଗନ୍ନାଥ ଗଜାନନ ବ୍ରହ୍ମମ। ତୁମେ କ'ଣ ନ ହେଇପାର? ତୁମେ ଜଗତର ନାଥ ଜଗନ୍ନାଥ, ସାରା ଜଗତର ଅନାଥର ନାଥ। ତୁମେ ସ୍ୱତନ୍ତ୍ର, ସ୍ୱତନ୍ତ୍ର, ସର୍ବତନ୍ତ୍ର ସ୍ୱତନ୍ତ୍ର। ତୁମେ ଯାହା ଚାହଁ ତାହା ହେଇପାର। ତୁମେ ଜଗନ୍ନାଥ, ମୋର ଗଣନାଥ ହେଇଗଲ। ତୁମେ କୃତକୃତ୍ୟ ହେଇ ପ୍ରଣାମ କଲେ। ଆଜ ଦିନ ଗଣପତି ବେଶ ଦର୍ଶନ କରିବା ହେଉଛି ପ୍ରସିଦ୍ଧ କଥା। ଏହାର ତାତ୍ତ୍ୱିକ ଆଲୋଚନା କଲେ ଏହା ଜଣାପଡ଼େ, ଜଗନ୍ନାଥଙ୍କର ଦ୍ୱାଦଶ ଯାତ୍ରାର ପ୍ରଥମ ଯାତ୍ରା ହେଉଛି ସ୍ନାନ ଯାତ୍ରା। ସ୍ନାନ ଯାତ୍ରା ପରେ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରସିଦ୍ଧ ପର୍ବ ଗୁପ୍ତ ପର୍ବ, ଗୁପ୍ତ ସାବର ପୂଜା ବୋଲି କୁହାଯାଏ, ଅନବସର ପୂଜା। ଗଣେଶ ଯେହେତୁ ପ୍ରତ୍ୟେକ ଯଜ୍ଞ କାର୍ଯ୍ୟରେ ଆଗ ପୂଜା ପାଆନ୍ତି, ଏ ଦ୍ୱାଦଶ ଯାତ୍ରାର ପ୍ରଥମ ଆଦ୍ୟ ପର୍ବରେ ଗଣପତି ରୂପରେ ବିରାଜମାନ କରି ଭଗବାନ ସମସ୍ତଙ୍କୁ ମଙ୍ଗଳ, ସମସ୍ତଙ୍କର ମଙ୍ଗଳ ହେଉ ଏହି କାମନା କରି ନିଜେ ବାହାରକୁ ଆସି ଦର୍ଶନ ଦିଆଇ ଭଗବାନ ସମସ୍ତଙ୍କୁ କୃତାର୍ଥ କରନ୍ତି। ଯଜ୍ଞ ଆରମ୍ଭେ ତୋର ପୂଜା ଉତ୍ତରୀ କଣ୍ଠେ ନାଗ ରାଜା। ତେଣୁ ଗଣପତି ବା ଗଣେଶ ଉପାସନା ପ୍ରଥମେ ଆଦ୍ୟ ଉପାସନା ରୂପରେ ପ୍ରପୂଜିତ ହୋଇଥାନ୍ତି ଭଗବାନ।